ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କୁ ଅବସର ନେଇ ଚାଲିଥିବା ଚର୍ଚ୍ଚା ଉପରେ ଲାଗିଛି ବିରାମ। ୱେଷ୍ଟଇଣ୍ଡିଜ୍ରେ ବିନା ମାହିରେ ଖେଳିବ ଟିମ୍ ଇଣ୍ଡିଆ। ଆଗାମୀ 2 ମାସ ପାଇଁ ସେ ପାରାମିଲିଟାରୀ ଫୋର୍ସରେ କାମ କରିବେ। ଧୋନି ନିଜେ ଏହି ସୂଚନା ଦେଇଛନ୍ତି। ଅନ୍ୟପଟେ ବିସିସିଆଇ ମୁଖ୍ୟ ଚୟନକର୍ତ୍ତା ଏମ୍ଏସ୍କେ ପ୍ରସାଦ କହିଛନ୍ତି, ଅବସର ନେଇ ନିଷ୍ପତ୍ତି ନିଜେ ନେବେ ଧୋନି।
Retirement is purely individual. A legendary cricketer like MS Dhoni, they know when to retire. But what is the future course of action? What is the roadmap that we have to look at is in the hands of selection committee.
Team ଇଣ୍ଡିଆର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ଅବସର ନେଇ ଚାଲିଥିବା ଚର୍ଚ୍ଚା ଉପରେ ଲାଗିଛି ବିରାମ। ତେବେ ସେ କ୍ରିକେଟରୁ କେବେ ଅବସର ନେବେ, ସେ ନିଜେ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ବିସିସିଆଇର ମୁଖ୍ୟ ଚୟନକର୍ତ୍ତା ଏମ୍ଏସ୍କେ ପ୍ରସାଦ। ତେବେ ଆଗକୁ ଥିବା ୱେଷ୍ଟଇଣ୍ଡିଜ୍ ସିରିଜ୍ ପାଇଁ ଧୋନିଙ୍କ ସ୍ଥାନରେ ୱିକେଟ୍ କିପର ଭାବେ ରିଷଭ ପନ୍ତଙ୍କୁ ଚୟନ କରାଯାଇଛି ବୋଲି ଘୋଷଣା କରିଛନ୍ତି ପ୍ରସାଦ। ସେ କହିଛନ୍ତି, ଯୁବ ଖେଳାଳି 21 ବର୍ଷୀୟ ପନ୍ତଙ୍କୁ ସମସ୍ତ ତିନି ଫର୍ମାଟ୍ ପାଇଁ ୱିକେଟ୍ କିପର ଭାବେ ଚୟନ କରାଯାଇଛି ଏବଂ ଧୋନିଙ୍କ ସ୍ଥାନ ପୂରଣ ପାଇଁ ତାଙ୍କୁ ପ୍ରସ୍ତୁତ କରାଯିବ।
We had certain roadmap and plans till the World Cup. Subsequently, post World Cup, we have laid down few more plans, and we thought of giving as many opportunities as possible to Rishabh Pant and to see he is groomed.
ବିଶ୍ୱକପ୍ ସେମିଫାଇନାଲରୁ ଟିମ୍ ଇଣ୍ଡିଆ ବାଦ୍ ପଡ଼ିବା ପରେ ମହେନ୍ଦ୍ର ସିଂ ଧୋନି ଅବସର ନେବେ ବୋଲି ଜୋର ଧରିଥିଲା ଚର୍ଚ୍ଚା। ଏହି ଚର୍ଚ୍ଚା ଭିତରେ ଧୋନି ୱେଷ୍ଟଇଣ୍ଡିଜ୍ ସିରିଜ୍ରେ ନ ଖେଳିବାକୁ ସେ ନିଜ ଆଡ଼ୁ ସୂଚନା ଦେଇଥିଲେ ଏବଂ ସେ ଚାକିରି କରିଥିବା ପାରାମିଲିଟାରୀ ଫୋର୍ସ ପାଇଁ ଆଗାମୀ 2 ମାସ ପର୍ଯ୍ୟନ୍ତ କାର୍ଯ୍ୟ କରିବେ ବୋଲି ସୂଚନା ଦେଇଥିଲେ। ଧୋନିଙ୍କ ଏହି ସୂଚନାକୁ ଆଧାର କରି ପ୍ରସାଦ କହିଛନ୍ତି, ବିଶ୍ୱକପ୍ରୁ ବାଦ୍ ପଡ଼ିବା ପରେ ଆଗାମୀ ବିଶ୍ୱକପ୍ ପର୍ଯ୍ୟନ୍ତ ଦଳ ସ୍ୱତନ୍ତ୍ର ରୋଡ୍ ମ୍ୟାପ୍ ପ୍ରସ୍ତୁତ କରିଛି।
We had certain plans till the World Cup, and post World Cup, I think we need to give opportunities to those youngsters who will go on to play for long.
Pant ତିନି ଫର୍ମାଟ୍ରେ ଖେଳିବା ପାଇଁ ବିସିସିଆଇ ଚୟନ କରିବା ପରେ ଧୋନି ପୁଣି ଦଳକୁ ଫେରିବା ନେଇ ଆଶଙ୍କା ସୃଷ୍ଟି ହୋଇଛି। Bureau report, Kanak news.